ଆସନ୍ତା 20 ତାରିଖରେ ବାଚସ୍ପତି ନିର୍ବାଚନ। ତାରିଖ ଆସିବା ପରେ ବାଚସ୍ପତି କିଏ ହେବେ ତା ଉପରେ ନଜର। ବିଜେପି ବିଧାୟିକା ସୁରମା ପାଢ଼ୀ ହେବେ କି ପରବର୍ତ୍ତୀ ବାଚସ୍ପତି? ବିଜେପି ତାଙ୍କୁ ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ପୂର୍ବରୁ ବିଧାନସଭାରେ ମହିଳା ବାଚସ୍ପତି ଭାବେ ପ୍ରମିଳା ମଲ୍ଲିକ କାର୍ଯ୍ୟ କରିଛନ୍ତି। ବିଜେଡି ବିଜେପି ମେଣ୍ଟ ସରକାରରେ ମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି ସୁରମା ପାଢ଼ୀ। ତେଣୁ ବିଜେପି ତାଙ୍କୁ ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆସନ୍ତା 20ରେ ବାଚସ୍ପତି ନିର୍ବାଚନ ରହିଛି। 19ରେ ବାଚସ୍ପତି ପଦ ପାଇଁ ନାମାଙ୍କନ ଭରିବା ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଅନ୍ୟ କୌଣସି ଦଳରୁ ପ୍ରାର୍ଥୀ ନାମାଙ୍କନ ନ ଭରିଲେ ବିଜେପି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ।
ଆଗାମୀ ଦିନରେ 18 ଏବଂ 19 ତାରିଖରେ ଶପଥ ଗ୍ରହଣ ହେବ, ଏତିକି ବିଷୟ ମୋ ପାଖରେ ଅଛି। ଆମେ ସମସ୍ତେ ବିଧାୟକ ହିସାବରେ ଶପଥ ନେବୁ, ସେଥିପାଇଁ ପ୍ରୋଟେମ୍ ସ୍ପିକରଙ୍କର ନିଯୁକ୍ତି ମଧ୍ୟ ହୋଇସାରିଛି। ମୁଁ ସ୍ୱାଗତ କରୁଛି, ଆମେ ସମସ୍ତଙ୍କ ତରଫରୁ ବି ମଧ୍ୟ ମୁଁ ସ୍ୱାଗତ କରୁଛି। ବିଧାୟକମାନଙ୍କର ଶପଥ ଗ୍ରହଣ ପରେ ଆଗାମୀ କାର୍ଯ୍ୟକ୍ରମ ଯାହା ଦେଖନ୍ତୁ, ଚର୍ଚ୍ଚା ତ ଅନେକ କଥା ହେବ, ସେ ବିଷୟରେ ଚର୍ଚ୍ଚା ଆଧାରରେ କିଛି କଥା କହିବା ଉପଯୁକ୍ତ ହେବନି।